ନୂଆ ଓଡ଼ିଶା, ନବୀନ ଓଡ଼ିଶା ଆଉ ଓଡ଼ିଆ ଲେଖନ ଉପରେ ପ୍ରତିଯୋଗିତା ବି ହେଇଛେ। ଆଉ କେନ୍ଦ୍ରୀୟ ଏ କଲେଜରେ ମାନେ ଯେନ୍ ପ୍ରୋଗ୍ରାମଟା ହେଲା, ବହୁତ ବଢ଼ିଆ ଭାବେ ଲେଖାଲେଖି କରିଛନ୍ ଆଉ ପୁରସ୍କାର ବି ପାଇବେ। ବୋଇଲେ ଆମେ ଓଡ଼ିଆ ଭାଷାକେ ତ ଆମେ ସମ୍ମାନ ଦେସୁଁ, ହେଲେ ଆମର୍ ପଶ୍ଚିମ ଓଡ଼ିଶାର ଭାଷାଟା କୋଶଲି ଭାଷା ଏ, ସମ୍ବଲପୁରୀ ଭାଷା ଏ। ମାଆଟା ହଉଛେ ଆମର୍ କୋଶଲି ଆଉ ମାଉସୀଟା ହଉଛେ, ତାକୁ ବି ସମ୍ମାନ ଦେମା। ମାଆକେ ଯେନ୍ ସମ୍ମାନ ଦେମା, ମାଉସୀକେ ବି ସମ୍ମାନ ଦେମା। ଭାଷା ଭିତରେ କେବେ ବନ୍ଧା ନୁହେଁ ଲେଖା। କବିତା କି ଗଳ୍ପ କି ପ୍ରବନ୍ଧ, ରମ୍ୟ ରଚନା, ବିଭିନ୍ନ ଭାଷାରେ ଯାହାକି ଯେନ୍ ଭାଷା ଆସୁଛେ ସେଇ ଭାଷାରେ ହିଁ ଲେଖାଲେଖି କରୁ। ମୋତେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଦେଇ ସାରିଲେନ, 1 ଲକ୍ଷ ଟଙ୍କା ସମେତ ସମ୍ମାନ ଦେଲେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଆର୍ କୋଶଲି ଭାଷାକେ ସ୍ୱୀକୃତି ଦେବାର୍ ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେଇଛନ୍ ସେ। ଆଉ କୋଶଲି ଭାଷାଟା ଆଇବା ଦିନକେ ସ୍ୱୀକୃତି ପାଇବା, ପାଇବାରେ ହିଁ ପାଇବା, ନାଇଁ ପାଇକିରି ବାଟ ନେଇନ। ତାର୍ ସରକାର ଦେବାରେ ହିଁ ଦେବା, ତାର୍ ମୂଳର ଦେବତା ଦେବା।
ନୂଆ ଓଡ଼ିଆ ଓ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତା ଗଲା 18 ତାରିଖରୁ ଆଜି ପର୍ଯ୍ୟନ୍ତ ଏହା ପ୍ରାୟ 5-7 ଦିନ ଧରି ଚାଲୁ ରହିଥିଲା। ବିଶ୍ୱ ନୂଆ ଓ ବିଶ୍ୱ ଭାଷା ସମ୍ମିଳନୀ ଉଦଯାପନୀ ଉତ୍ସବ। ଏଥିରେ ମୁଁ ସର୍ବପ୍ରଥମେ ଆମ ଓଡ଼ିଶାର ସୁନାମଧନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି। ଏହି ପ୍ରୋଗ୍ରାମ ଫଳରେ ଆମ ଓଡ଼ିଆ ଭାଷା ସାହିତ୍ୟକୁ ଶ୍ରୀବୃଦ୍ଧି ସାଧନ କରିବା ନିମନ୍ତେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତା ଯେପରି ଓଡ଼ିଶାର ପରମ୍ପରାକୁ ସେମାନେ ଦେଖାଇବାରେ ସକ୍ଷମ ହୋଇଥିଲେ ଏବଂ ଯେଉଁମାନେ ଏଥିରେ ସକ୍ଷମ ହୋଇଥିଲେ ସେମାନଙ୍କୁ ସାର୍ଟିଫିକେଟ୍ ଏବଂ କିଛି ଅର୍ଥରାଶି ପ୍ରଦାନ କରିବା ସହିତ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଉ ଏହି ପ୍ରୋଗ୍ରାମ ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟର ଶ୍ରୀବୃଦ୍ଧି ସାଧନା ହୋଇଥିବା ଲକ୍ଷ୍ୟ କରାଯାଏ।
ଆଜି ଓଡ଼ିଆ ସାହିତ୍ୟ ଜାତୀୟ ସ୍ତରରେ ତଥା ଆମର ଆନ୍ତର୍ଜାତିକ ସ୍ତରରେ ତାର ସମ୍ମାନ ବଢ଼ାଇବା ପାଇଁ ନୂଆ ଓ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସାହିତ୍ୟ ପ୍ରତିଯୋଗିତା ଚାଲିଛି, ଆମର ଜଗନ୍ନାଥ ଚେତନାରେ କିପରି ତାର ପରିପ୍ରକାଶ ହେବ ଓଡ଼ିଆ ସାହିତ୍ୟରେ, ଆମର ଯେଉଁ ଜଗନ୍ନାଥ ଚେତନା ତା ଉପରେ ଆମର ଜାତୀୟ କର୍ମଶାଳା ବି ଚାଲିଛି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତ୍ରିବେଣୀ ବାଗ ଏବଂ ଭାଗବତ ମାଝୀ।
ଆଉ ଏଥିରେ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ହେଇଥିଲା, ଯଥା ଓଡ଼ିଆ ଏସେ, ଡିବେଟ୍, ତାପରେ ଓଡ଼ିଆର
ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯୁକ୍ତ ତିନି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନମିତା ସାହୁ।
କବିତା ଲେଖନ, ସର୍ଟ ଷ୍ଟୋରି, ଏମିତିକି ବିଭିନ୍ନ ପ୍ରକାର ହେଇଥିଲା।
ନମିତା ସାହୁ,
ଆଜି ପୁରସ୍କାର ବିତରଣ ତଥା ଓଡ଼ିଆ ସାହିତ୍ୟରେ ଜାତୀୟ ଚେତନା ଉପରେ ଆମର କର୍ମଶାଳା ଚାଲିଛି।
ନମିତା ସାହୁ,
ଏଥିରେ ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଅଛନ୍ତି। ଆମର ବିଶିଷ୍ଟ କଳାକାର ଅର୍ଜୁନ ଛତ୍ରିଆ ମୁଖ୍ୟ ବକ୍ତା ଅଛନ୍ତି। ବିଶିଷ୍ଟ କବି ନୀଳଲୋହିତ ସିଂହଦେଓ ବକ୍ତା ଭାବରେ ଅଛନ୍ତି। ଆଉ ଆମର ଯିଏ ଡକ୍ଟର ବିସି ଯେ ଅଛନ୍ତି ଆମର ଡିଏଭି କଲେଜର, ସେ ବି ବକ୍ତା ଭାବରେ ଅଛନ୍ତି।
ନମିତା ସାହୁ।
ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି।
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଏହାଦ୍ୱାରା ଆମର ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଚେତନା ତଥା ଓଡ଼ିଆ ସାହିତ୍ୟ, ଲୋକ ସାହିତ୍ୟର ପରିପ୍ରକାଶ ହୋଇପାରିବ, ଏହି ଆଶା ଓ ବିଶ୍ୱାସ ରଖି ସ୍ୱୟଂ ଶାସିତ ମହାବିଦ୍ୟାଳୟ ଖଡ଼ିଆଳ, Khariar Higher Secondary School, Government Vocational Higher Secondary School ତରଫରୁ ଏଇ ଯେଉଁ 7 ଦିନିଆ କାର୍ଯ୍ୟକ୍ରମ ଆଜି ସମାପ୍ତି ଘଟୁଛି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଦାସ ଚନ୍ଦ୍ର ବାଗ। ସୁଦାସ ଚନ୍ଦ୍ର ବାଗ।
ଏଥିରେ ବର୍ତ୍ତମାନ ପୁରସ୍କାର ବିତରଣ ଚାଲିଛି। ଆଉ ଯେଉଁ ଜାତୀୟ ସ୍ତରର ଯେଉଁ କର୍ମଶାଳା, ଓଡ଼ିଆ ସାହିତ୍ୟରେ ଯେଉଁ ଜାତୀୟ ଚେତନା, ଜଗନ୍ନାଥ ଚେତନା, ତା ଉପରେ ଏ କର୍ମଶାଳା ଶେଷ ହେଉଛି।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବାମୀ ସାହୁ ଏବଂ ରତ୍ନା ବାରିକ। ବାମୀ ସାହୁ।